ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କାର୍ତ୍ତିକ ମାସ ପାଇଁ ବିନା ପିଆଜ ରସୁଣରେ ପୋଟଳ ତରକାରୀ ତିଆରି କରିବି। ଏହି ତରକାରୀକୁ ମୁଁ କ୍ଷୀର ଦେଇକି ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଗୋଟେ ସିମ୍ପଲ୍ ରେସିପି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ 200 ଗ୍ରାମ ପୋଟଳ ନେଇଛି ଆଉ ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆଉ ପୋଟଳରେ ଏମିତି ଗୋଟେ ମଝିରୁ ଚିରା ଲଗେଇଦେବେ। ତ ଏହି ତରକାରୀ ପାଇଁ ଏବେ ଆମେ ମସଲା ରେଡ଼ି କରିନେବା। ତ ତା ପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। ଏଠି ମୁଁ 3ରୁ 4 ଚାମଚ ବାଦାମ ନେଇଛି। ତ ବାଦାମକୁ ହାଲକା ଟିକେ ଭାଜି ନେବା। ବାଦାମ ଭାଜିବାର 2 ମିନିଟ୍ ହେଇଗଲାଣି ଆଉ ବାଦାମର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ବାଦାମକୁ ଥଣ୍ଡା କରିନେବା ଆଉ ଥଣ୍ଡା କରିକି ତା ଚୋପାକୁ ବି ବାହାର କରିନେବା। ଏଠି ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କରିନେଇଛି। ତ ପ୍ରଥମେ ଆମେ ପୋଟଳକୁ ଭାଜି ନେବା। ଏବେ ଆମେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୋଟଳକୁ ଛାଡ଼ିଦେବା, ଯାହାଦ୍ୱାରା କି ସିଝି ବି ଯିବ, ଭଲ ଭାବରେ ଭାଜି ବି ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ବାଦାମର ଚୋପା ଛଡ଼େଇ ନେଇଛି। ଏଠି ମୁଁ 2 ଖଣ୍ଡ ଅଦା ବି ନେଇଛି। ଏବେ ଏଥିରେ 2ରୁ 3ଟି କଞ୍ଚା ଲଙ୍କା ଆଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଉଥିବେ ତା ଅନୁସାରେ କଞ୍ଚା ଲଙ୍କା ନେବେ। ତ ଏଠି ମୁଁ ଗୋଟେ ବଡ଼ ଚାମଚ ମଗଜ ନେଇଛି ଆଉ ମଗଜକୁ ମୁଁ ଅଧା ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ତ ଏବେ ଆମେ ସବୁ ଜିନିଷକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏଠି 3 ମିନିଟ୍ ହେଇଗଲାଣି ଆଉ ଚାରି ସାଇଡ଼ରୁ ପୋଟଳ ବି ସିଝିଗଲାଣି, ଭାଜି ବି ହେଇଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୁଣି ସେଇ କଡ଼େଇରେ ହାଫ୍ ଚାମଚ ଜିରା ପକାଇବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏଠି ମୁଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଉଛି। ହାଫ୍ ଚାମଚ ଜିରା ଗୁଣ୍ଡ ଓ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଏଥିରେ ବାଟିକି ରଖିଥିବା ସେ ପେଷ୍ଟକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଲୋ ଫ୍ଲେମ୍ରେ କଷିବା। ଏହି ମସଲାରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମସଲାକୁ କଷିବା। ଦେଖନ୍ତୁ, ମସଲା କଷିବାର 3ରୁ 4 ମିନିଟ୍ ହେଇଗଲାଣି ଆଉ ମସଲାରୁ ସବୁ ତେଲ ବି ଅଲଗା ହେଇଗଲାଣି। ତ ଏବେ ଆମ ମସଲା ବି ହେଇଯାଇଛି। ତ ଏଥିରେ ପୋଟଳକୁ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଏଥିରେ କ୍ଷୀର ଆଡ଼୍ କରିବା। ଏଠି ମୁଁ ଅଧା ଗ୍ଲାସ୍ କ୍ଷୀର ନେଇଛି। ପାଣି ଜାଗାରେ ଆମେ କ୍ଷୀର ଆଡ଼୍ କରିବା।
ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଭଲ ଭାବରେ ଏମିତି ମିକ୍ସ କରିନେବା। ତ ଏବେ ଆମେ ପୁଣି ଥରେ କଭର୍ କରିଦେବା ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 6 ମିନିଟ୍ ହେଇଗଲାଣି ଆଉ ଝୋଳ ବି ବହଳିଆ ହେଇଗଲାଣି। ତ ଏବେ ଲାଷ୍ଟରେ 2 ଚାମଚ ଚିନି ଆଡ଼୍ କରିବା, କାରଣ ଏହି ତରକାରୀ ଟିକେ ମିଠା ଟେଷ୍ଟ ଆସିବ। ଭଲ ଭାବରେ ମିଶାଇ ନେବା। ଏହି କାର୍ତ୍ତିକ ମାସରେ ଏମିତି ତରକାରୀ ତିଆରି କରିକି ଗରମ ଗରମ ଅରୁଆ ଭାତ କିମ୍ବା ପରଟା, ପୁରୀ ସହିତ ଖାଇ ଦେଖନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, ଏବେ ଆମ ତରକାରୀ ବି ହେଇଗଲାଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।